ଆସିଲା ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବଡ଼ଚଣାରେ ସରପ୍ରାଇଜ ଦେଲେ ନବୀନ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚିଲିକାରୁ ରଘୁନାଥ ସାହୁ, ଚମ୍ପୁଆରୁ ସନାତନ ମହାକୁଡ଼ ପ୍ରାର୍ଥୀ। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣାରେ କଟିଲା 5 ବିଜେଡି ବିଧାୟକଙ୍କ ଟିକେଟ୍। ବଡ଼ଚଣାର ବିଧାୟକ ଅମର ଶତପଥୀ ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶୀ ବେହେରାଙ୍କୁ ମିଳିଲାନି ଟିକେଟ୍। ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ ଏବଂ ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କର ମଧ୍ୟ ରିପିଟ୍ କଲାନି ଦଳ। ଚିଲିକା ପ୍ରାର୍ଥୀ ଘୋଷଣା ପରେ ପ୍ରସନ୍ନ ପାଟଶାଣୀଙ୍କ ପ୍ରେସ୍ ବାର୍ତ୍ତା। କଲେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ତାହା ସମୟ କହିବ। ନେତୃତ୍ୱଙ୍କ ଆଦେଶ ମାନି ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛି। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ଅଛି ବୋଲି କହିଲେ ପ୍ରସନ୍ନ ପାଟଶାଣୀ। ରଥଯାତ୍ରା ସମନ୍ୱୟ କମିଟିର ପ୍ରଥମ ବୈଠକ। ବୈଠକରେ ଉଠିଲା ଚାରି ଦ୍ୱାର ପ୍ରସଙ୍ଗ। ଚାରି ଦ୍ୱାର ନ ଖୋଲିଲେ ଅନଶନର ଚେତାବନୀ ଦେଲେ ଦାମୋଦର। ପୋଲିସ ଟଙ୍କା ନେଇ ଦର୍ଶନ କରାଉଥିବାର ଆଣିଲେ ଅଭିଯୋଗ। ଭୁବନେଶ୍ୱର ଟ୍ରାଫିକ ପୋଲିସ ମୁଣ୍ଡରେ ଏସି ହେଲମେଟ୍। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା। ବ୍ୟାଟେରୀରେ ଚାର୍ଜ ହେବ ହେଲମେଟ୍। ଥରେ ଚାର୍ଜ ହେଲେ 8 ଘଣ୍ଟା। ପରୀକ୍ଷାମୂଳକ ଟ୍ରାଫିକ କର୍ମଚାରୀଙ୍କୁ ପ୍ରଦାନ କଲେ ପୋଲିସ କମିଶନର। ଜଳୁଛି ଓଡ଼ିଶା। 11:30ରେ 41 ଟପିଲା ତାତି। 41.6 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ। ଭୁବନେଶ୍ୱରରେ 38.8 ଡିଗ୍ରୀ ତାପମାତ୍ରା ରେକର୍ଡ। 38 ଉପରେ 8 ସହର। କାଲିଠାରୁ 2 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡ ସୋନୁଆ ଥାନା କେରାବୀର ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। କ୍ୟାମ୍ପରୁ ଏସ୍ଆର୍ଏଲ୍ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ଟିଫିନ୍ ବୋମା ଏବଂ ନଗଦ ଟଙ୍କା ଜବତ। ଏବେ ମଧ୍ୟ କମ୍ବିଂ ଅପରେସନ ଜାରି।